ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଟାଇମ୍ ଆସିକି 3ଟା ପ୍ଲସ୍ ହେଲାଣି। ଆଉ ଏବେ ଆକ୍ଚୁଆଲି ଗାଡ଼ିରେ ଭିଡ଼ିଓ ଷ୍ଟାର୍ଟ କରିଦେଲି। କାହିଁକି ଗାଡ଼ିରେ ଷ୍ଟାର୍ଟ କରିଛି ନା, ଏବେ ଗୋଟେ ସାଙ୍ଗର ରିସେପସନ୍ ଆଜି। ବାହାଘରକୁ ଯାଇପାରିଲିନି। ଦୁନିଆ ମାନେ ମୋ ବ୍ଲଗ୍ରେ ବି ସେ ଆଗରୁ ଆସିଛି, ବହୁତ ସାରା ଅଛି ଷ୍ଟୋରି, ଆଗକୁ କହିବି। ଆଉ ବାହାଘରକୁ ଯାଇପାରିଲିନି, କାମ ରହିଗଲା। ଆଉ ରିସେପସନ୍ରେ ଆଜି ମାନେ ରାତିରୁ ଫୋନ୍ କଲାଣି ଯେ, ବଟି ଭୋରୁ ଭୋରୁ ଫୋନ୍ କଲାଣି ଯେ କେତେବେଳେ ବାହାରିବ, କେତେବେଳେ ବାହାରିବ। ତଥାପି ବାହାରି ପାରିଲିନି, ଲେଟ୍ ହେଇଗଲା। 3ଟା ପ୍ଲସ୍ ହେଇଗଲାଣି। ଏବେ ବାହାରିକି ଯାଉଛି। ଭାଇ ଟିକେ ଚାଲିବ ବୋଲି ସେ ଏବେ ଯାଉଛନ୍ତି ଏଠିକି। ଆଗରେ ଛାଡ଼ିଦେବି, ସେଟା ଚାଲି ଚାଲିକା ହେଉଛି ପଳେଇ ଆସିବେ ପୁଣି ନା କ'ଣ। ସେ ଟିକେ ଚାଲୁଛନ୍ତି ୱାର୍କ ପାଇଁ। ଆଉ ମୁଁ ଏବେ ପୁରା ମାଡ଼ିକି ଚାଲିବି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଏବେ ବାହାରିକି ଯିବି। ସେଠୁ ପୁଣି ଶିବୁ ପ୍ରସାଦ ଆମର ଶଳା ମହାଶୟ ଅଛନ୍ତି, ଯିବେ ମୋ ସାଙ୍ଗରେ। ତାଙ୍କୁ ଧରିକି ପୁଣି ଯିବା। ଲଙ୍ଗ ବାଟ ଟିକେ ଯାଇକି ଯିବା। ଯାହା ହେବ ଆପଣମାନଙ୍କ ସାଙ୍ଗେ ସବୁ କିଛି ସେୟାର କରିବି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲ। ପୁରା ଏଇ ଯୋଉ ଥିମ୍ଟା ଦେଖନ୍ତୁ କୋଉ ଭଳିଆ ଲାଗୁଛି। ଓହ, ପୁରା ବୋବାଲ ଲାଗୁଛି ଏ ଥିମ୍। ଏବେ ଟିକେ ପତ୍ର ଝଡ଼ିଗଲାଣି, ପତ୍ର ଥିଲାବେଳେ ପୁରା ଗ୍ରିନେରୀ ଗ୍ରୀନ୍ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ତ ସାଙ୍ଗମାନେ, ଭାଇ ପଳେଇଲା ସେଠୁ ଘରକୁ, ତାର ପଳେଇଲା ଚାଲି ଚାଲି। ମୁଁ ମୋର ହେଉଛି ରାସ୍ତାରେ ଚାଲିଛି। ଆଉ ଏକୁଟିଆ ଏକୁଟିଆ ସେଠି ଚଣ୍ଡିଖୋଲରେ ପହଞ୍ଚିଲା ପରେ ସେଠୁ ଶିବୁ ପ୍ରଧାନ ଆମର ଯିବେ। ଚାଲ। ଆଉ ଖୁବ୍ ଜଲ୍ଦି ସାଙ୍ଗମାନେ ମୋର ଆସୁଛି ଇଣ୍ଟ୍ରୋ। ଇଣ୍ଟ୍ରୋକୁ ଦେଖିବେ ଆଉ ଏନ୍ଜୟ କରିବେ। ତ ସାଙ୍ଗମାନେ, ଆମେ ବାହାରି ବୁରିକି ପଳେଇ ଆସିଛୁ। ଟାଇମ୍ ଆସିକି 7ଟା ପରେ ହେଲାଣି। ଆଉ ଶିବ ଭାଇ ବି ପଳେଇ ଆସୁଛନ୍ତି। ଆମେ ସେଠି ଟିକେ କାମ ରହିଗଲା, ସେଠି ଟିକେ କାମ ସାରିକି ଆସିଲୁ। ଏଠୁ ଟିକେ ଗିଫ୍ଟ ଫିଫ୍ଟ ନେଇକି ତାପରେ ବାହାରିବୁ ଡାଇରେକ୍ଟ। ଆଉ ଏଠି ଗିଫ୍ଟ ପ୍ୟାକିଂ ଚାଲିଛି। ଏଠୁ ଗିଫ୍ଟଟା ନେଇକି ତାପରେ ବାହାରିକି ଯିବୁ। ଆଉ ସାଙ୍ଗଟା ରିସେପସନ୍କୁ, ମୁଁ କହୁଛି ବାହାଘର ରିସେପସନ୍।
ଆଉ ରହିଲା 5-6 କିଲୋମିଟର ରହିଲା।
ଆଉ 5-7 କିଲୋମିଟର ରହିଲା। ଆଉ ଅପେକ୍ଷା କରନ୍ତୁ, ଯାଇ ପହଞ୍ଚିଲା ପରେ ସେଠି ଯାହା ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ଆମେ ଏଠି କେଉଁ ବଜାର ଏଇଟା ଭାଇ? ଏ କେନ୍ଦ୍ରାପଡ଼ା ପାଖାପାଖି।
କେନ୍ଦ୍ରାପଡ଼ା ଚାନ୍ଦଳ।
ଚାନ୍ଦଳ ପାଖକୁ ପଛକୁ ଆହୁରି ଅଛୁ ଆଉ।
ଏଇଟା ବୋଧେ କି ବଜାର କି ଲେଖା ହେଇଥିବ।
ଏ ଯୋଉ ବଜାର, ସେ ଚାନ୍ଦଳ ପାଖାପାଖି। ଆଉ କ'ଣ, ଏ ଗିଫ୍ଟଟା ପ୍ୟାକିଂ ହେଉଛି। ଆଉ ଚ।
ଏଇଟା କି ବଜାର? ବାଲିଆ। ବାଲିଆ ବଜାର।
ଏଇଟା ବାଲିଆ ବଜାର। ଏଇଠୁ ଆଉ କେତେ କିଲୋମିଟର ହେବ ଚାନ୍ଦଳ?
ଚାନ୍ଦଳ
4 କିଲୋମିଟର ହେବ। ଠିକ୍ ଅଛି। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ରିସେପସନ୍ ପାର୍ଟିରେ। ପୁରା ଭିତରକୁ ଯିବା। ଆଉ ସିଏ ବି ଜାଣିଛି ମୁଁ ଆସିନି ବୋଲି, ଫୋନ୍ କରିଥିଲି। କିନ୍ତୁ ଏବେ ଯିବା, ଭିତରେ ଦେଖା କରିବା। ଆଉ ଚାଲ। ଆଉ ଏମିତିକି ସଜା ହେଇଛି ଆଜି, ଦେଖିପାରୁଥିବେ, ଭଲସେ ସଜେଇ ଦେଇଛି। ଆଉ ଏଠି ସଙ୍ଗଟା ତ ବଜେଇଲା। ଚାଲ, ତ ମହାଶୟ ଚାଲିଛନ୍ତି। ଆଉ ୟେସ୍ ବ୍ରଦର, ଯାଉଛି ଯାଉଛି, ଅନାଉନି।
ଆସି ପହଞ୍ଚିଗଲୁ ବ୍ରଦର ପାଖରେ। ଉପରେ ଠିଆ ହେଇଛି ବ୍ରଦର। ହୋ, ଓକେ ବ୍ରଦର, ଆସୁଛି ଆସୁଛି ବ୍ରଦର। ଆମକୁ ଦେଖିଦେଲେଣି, ଦେଖିଦେଇ ପୁରା ଖୁସି ବା ଟାଟା କରୁଛନ୍ତି। ଯାଉଛି ଉପରକୁ। ଆଉ
ଭାଇ ଭୁଲିବନି।
ଭାଇ ବୁଲାଅ ଜଳୁନି ଜାଗା।
ରେଡି। ଯାଇକି ହବ ରେଡି ତ।
ଭାଇ କତିରେ ଆସି ପହଞ୍ଚିଲେ ମୋ ମନ ପୁରା ଖୁସି। ରେଡି।
ଏନ୍ଜୟ କର, ଚାଲ ଗୋଟେ କରାବେ ଏଇଟା। କଥା କର, ଭିଡ଼ିଓ କଲେ କଥା କର।
ତ ସାଙ୍ଗମାନେ, ମଣ୍ଡପଟା ଦେଖିପାରୁଥିବେ, ଏଇଭଳିଆ ସଜା ହେଇଛି। ଆଉ ତ ସାଙ୍ଗମାନେ, ଏବେ ବ୍ରଦର ତାଙ୍କର ଏଣ୍ଟ୍ରି କରିବେ। ଧର୍ମପତ୍ନୀଙ୍କୁ ଧରିକି ଆସୁଛନ୍ତି ହସି ହସିକା। ଯେହେତୁ ସାଉଣ୍ଡ ବାଜୁଛି, ମୁଁ ସେଥିପାଇଁ ଭଏସ୍ ଓଭର ଦେଇଦେଇଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖୁଥିବେ, ଏବେ ସେ ଆସୁଛନ୍ତି। ହେଇ ଆସିଗଲେ। ଆଉ ବାଉନ୍ସର ଭାଇମାନଙ୍କର ତ ପୁରା ଭିଡ଼ ଜମିଛି ଭିତରେ। ଆଉ ଆସିଲେ, ଇଏ ଏପଟେ, ସିଏ ସେପଟେ।
ଲୋକମାନେ ସବୁ ବ୍ୟସ୍ତ, ଟିକେ ଫଟୋ ଫଟୋ ସମସ୍ତେ ଉଠାଉଛନ୍ତି। ମୁଁ ବି ଭାବିଲି ଟିକେ ଉଠାଇଦେବା, ବ୍ରଦର ପୁଣି ଦେଖିଲେ କହିବେ ବ୍ରଦର ଟିକେ ଉଠେଇନା ବୋଲି, ସେଥିପାଇଁ ଉଠେଇଲି। ସେପଟେ ତ ଗୀତ ବଜେଇବା ନନଷ୍ଟପ୍ ଗୀତ ବାଜି ଚାଲିଛି। ଆଉ ଏବେ ଆସିଲେ ସାଙ୍ଗ ହେଇକି, ମୁଁ ବି ଟିକେ ସର୍ଟଟା ନେଇଯାଇଛି, ଆସିବା ସର୍ଟଟା, ଯେହେତୁ ନହେଲେ ବ୍ରୋ ଖରାପ ଭାବିବେ। ବ୍ରୋଙ୍କର ନଜର ସବୁବେଳେ ମୋ କ୍ୟାମେରା ଉପରେ। ଠିକ୍ ଅଛି, ଚାଲ ଯିବା, ତାକୁ ସ୍ୱାଗତ ଜଣାଇବା। ତ ସାଙ୍ଗମାନେ, ଖାଇବା ପାଇଁ ପଳେଇ ଆସିଲୁ ଡିନର। ଟିକେ ରୁଟି ନେଇଗଲୁ, ତାପରେ ଡାଲ ମଖନି ନେବାନି, ତାପରେ ଖଟାଟା ନେବାନି, ପନିର ନେବାନି, କୋବି ଆଳୁ ନେବାନି। ଏବେ ଅସଲ ଆଇଟମଟା ଆଇଲା, ହେଉଛି ମଟନ୍। ମଟନ୍ ମାନେ ପୁରା ରେଡ଼ି, ପୁରା ଗରମ ବାହାରୁଛି। ଆଉ ଏଥିରୁ ଟିକେ ନେଇଯିବା କଷାଟା, ଚିକେନ୍ କଷା। ଆଉ କ'ଣ ନେବା, ଆଉ କ'ଣ ନେବା? ନାଇଁ, ଆଉ କିଛି ନେବାନି, ଏତିକି ଟିକେ ନେଇକି ଆଗେ ଖିଆ ହଉ। ଏଠି କ'ଣ ଅଛି? ଚକୁଳି ଅଛି, ଆଉ ଗୋଟେ ଏଟା କ'ଣ ଗୋଟେ ମିକ୍ସ ଭେଜ୍ ଟାଇପ୍ର ଅଛି। ଏବେ ଗୋଟେ କାମ କରିବା, ନାଇଁ ଆକୁ ନେବାନି, ନେବାନି, ଏବେ ଡାଇରେକ୍ଟ ଖାଇଦେବା। ମୁଁ ତ ଗୋଟେ ହାତରେ ଧରିଛି, ଗୋଟେ ହାତରେ ଖାଉଛି, ଆଉ ଶିବାଇ ଖାଇ ଦେଉଛନ୍ତି। କେମିତି ହେଇଛି ସେ ନିଜେ ତାଙ୍କୁ ପଚାରୁଛି, ବଢ଼ିଆ ହେଇଛି ବୋଲି ବି କହୁଛନ୍ତି। ମଟନଟା ବାଡ଼ାବ, ଆଉ କିଛି ଦରକାର ନାହିଁ, ଖାଲି ଓନ୍ଲି ଫର୍ ମଟନ।
କେମିତି ହେଇଛି ଭାଇ? ଭଲ ଅଛି ତ?
ବଢ଼ିଆ ଟପ୍ ହେଇଛି।
ମଟନଟା ଖାଅ ବାଡ଼େଇକି।
ମଟନଟା ଭଲ ହେଇଛି।
ଭଲ ହେଇଛି ତ? ସିଏ ପୁରା ଚାଖି ଚାଖି ସବୁଆଡ଼େ କରିଥିବ। ଆଉ ସେ ଭାବୁଛି ଟେଷ୍ଟ ଅଫ୍ ଓଡ଼ିଶାର, ପୁରା ଖାଇ ଖାଇକା ସିଏ ପୁରା।
ତ ସାଙ୍ଗମାନେ, ଦେଖିପାରୁଥିବେ ପାନ ପୁରା ବୋବାଲ ଭାବରେ ସଜା ହେଇଛି। ଖାଲି ଆସିବ, ପାନ ଗୋଟେ ଗୋଟେ ଧରିବ, ଖାଇବ। ପାନ ପୁରା ରେଡ଼ି। ଆଉ ଏଠି ଆଉ ତ ଲୋକଙ୍କର ଭିଡ଼ ଜମିଲାଣି। ଆମେ ଏବେ ବାହାରିବା। ଲାଷ୍ଟ ଟାଇମ୍ ଟିକେ ଦେଖା କରିଦେବା, ଦେଖା କରିଦେଇକି ବାହାରିବା। ଲୋକ ଭିଡ଼ ହେଇଗଲାଣି ପ୍ରବଳ, ବାହାରିବା ଆଉ ଚାଲ।
ବ୍ରଦର, ମୁଁ ଚାଲିଲି ଏବେ, ପୁଣି ଦେଖା ହବ। ଭାଉଜଙ୍କ କ'ଣ ରୋଷେଇ ନୁହେଁ, ହାତ ରନ୍ଧା ଚିକେନ କଷା।
ଠିକ୍ ଅଛି, ରେଡ଼ି ରେଡ଼ି।
ଓକେ। ତ ସାଙ୍ଗମାନେ, ସରିଗଲା, ଏଠୁ ବାହାରିବା। ବାହାରିଲା ପରେ ଆଉ ଗୋଟେ ଭାଇଙ୍କର ଗୋଟେ ଫଙ୍କସନ୍ ଅଛି, ସେଠିକି ଯିବା। ସେଠୁ ଗଲା ପରେ ତାପରେ ବାହାରିବା। ଆଉ ଏଠୁ କାମ ଶେଷ, ବହୁତ ଲେଟ୍ ହେଇଗଲାଣି, ଲେଟ୍ ନାଇଟ୍, ବାହାରି ଯିବା। ସାଙ୍ଗମାନେ, ଆମେ ସେଠୁ ବାହାରିକି ପଳେଇ ଆସିଲୁ, କାହିଁକିନା ଭାଇଙ୍କର ଆଉ ଗୋଟେ ଫଙ୍କସନ୍ ଅଛି, ପ୍ରୋଗ୍ରାମ ଅଛି ତାଙ୍କ ସାଙ୍ଗର। ତାର ବି ଆଜି ରିସେପସନ୍ ବୋଧେ।
ରିସେପସନ୍।
ଆଉ ରିସେପସନ୍, ସେଥିପାଇଁ ଆମେ ବାହାରିକି ପଳେଇ ଆସିଲୁ। ସେଠୁ ସାରିଲା ପରେ ଆଉ ମୁଁ ବି ବାହାରିବି ଘରକୁ, ତେଣୁ କରିକି ମାଡ଼ି ମାଡ଼ିକା ପଳଉଛୁ। ଆଉ ଚାଲ।